ଜୟ ଜଗନ୍ନାଥ, ଜୟ ଦକ୍ଷିଣକାଳୀ। ଆଜି ମୁଁ ଗୋଟିଏ ଅତି ସୁନ୍ଦର ବିଷୟରେ କହିବାକୁ ଯାଉଛି। ଘର ଠାକୁର କେଉଁ ଦିଗରେ ରଖି ପୂଜା କଲେ ଘରର ଅତି ଉତ୍ତମ ଫଳ ପ୍ରଦାନ କରେ। ଘରର ପୂର୍ବ ଉତ୍ତର କୋଣ, ଈଶାନ କୋଣଟି ଦେବତାଙ୍କର ସ୍ଥାନ, ଯେଉଁଠି ଦେବତା ବାସ କରନ୍ତି। ଆମେ ଯଦି ସେଇଠାକରେ ଠାକୁର ଘର ରଖି ପୂଜା କରନ୍ତି, ସେଇ ଘର ଯଦି ଘର ଗୁଡ଼ିକ ତିଆରି କଲାବେଳେ ଐଶାନ୍ୟ ଭାଗକୁ ଚିନ୍ତା କରି ଆମେ ଘର ତିଆରି କରିଥାନ୍ତି ଠାକୁର ଘରଟିକୁ, ଘରେ ଅତି ଉତ୍ତମ ଫଳ ପ୍ରଦାନ କରେ। ଘର ଠାକୁର ପଶ୍ଚିମ ମୁଖ ରହିବା କଥା। ଲକ୍ଷ୍ମୀ ହେଉଛନ୍ତି ପଶ୍ଚିମ ମୁଖ। ସେଥିପାଇଁ ଲକ୍ଷ୍ମୀ ଘରରେ ଅନ୍ନ ଆମର ବଢ଼େ, ଆମ ଘରେ ସବୁ ପ୍ରକାର ସୁଖ ଶାନ୍ତି ପ୍ରାପ୍ତି ହୁଏ। ଦୀପଟିଏ ଯେତେବେଳେ ଜଳାଇବା, ସେତେବେଳେ ପୂର୍ବକୁ ମୁହଁ କରିକି ଜଳାଇବା। ପୂର୍ବେଷୁ ଆୟୁ ବୃଦ୍ଧି କହି ତାକୁ ଜଳାନ୍ତି। ଆଉ ହେଉଛି ଦେବାଳୟର ଠାକୁର ପୂର୍ବମୁଖ, ସେଥିପାଇଁ ପୂର୍ବମୁଖ କରି ଘର ଠାକୁର ରଖନ୍ତୁ ନାହିଁ। ଘର ଠାକୁର ହେଉଛନ୍ତି ନିଜର ମଙ୍ଗଳ ପାଇଁ, ଦେବାଳୟର ଠାକୁର ହେଉଛନ୍ତି ସମସ୍ତ ସର୍ବତ୍ର ମଙ୍ଗଳ ପାଇଁ। ସେଥିପାଇଁ ଘରେ ଯଦି ଆପଣ ନିଜ ଘରେ ରହିଛନ୍ତି ଠିକ୍ ଅଛି, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି ପୂର୍ବ ପଶ୍ଚିମ କରି ରଖନ୍ତୁ ଠାକୁରଙ୍କୁ, ଆଉ ଉତ୍ତର ଦକ୍ଷିଣ କରି ରଖନ୍ତୁ ନାହିଁ। ଉତ୍ତର ଦକ୍ଷିଣରେ ଦେବତାଙ୍କର ସ୍ଥାନ ନଥାଏ, ତାର ସେ ସ୍ଥାନରେ ପିତୃ ଏବଂ ଯମଙ୍କର ସ୍ଥାନ ଥାଏ। ସେଥିପାଇଁ ଆମ ଘର ଠାକୁରଙ୍କୁ ପଶ୍ଚିମ ମୁଖ କଲେ ଅତି ମଙ୍ଗଳଦାୟକ ଫଳ ପ୍ରାପ୍ତି ହୁଏ। ଜୟ ଜଗନ୍ନାଥ।